ଆଉ ଜୟ ଜଗନ୍ନାଥ।
କାଲି ରିଲିଜ୍ ହେବ ଫିଲ୍ମ ଚ୍ୟାଲେଞ୍ଜ। ଶୁଭାରମ୍ଭ ପୂର୍ବରୁ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାର୍ଥନା କରିଛନ୍ତି ସୁପରଷ୍ଟାର ଅର୍ଦ୍ଧେନ୍ଦୁ ସାହୁ, ନାୟିକା ଏଲିନା ସାମନ୍ତରାୟ, ଭୂପିନ୍ଦର ସିଂ, ଲିପି ମହାପାତ୍ର, ବିଭାସ, କ୍ୟାମେରାମ୍ୟାନ୍ ପ୍ରତାପ ଚନ୍ଦ୍ର ରାଉତ, ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ଜେଠୀ ଓ ଫିଲ୍ମ ଚ୍ୟାଲେଞ୍ଜର ସମସ୍ତ କଳାକାର ଓ ଟିମ୍ର ସମସ୍ତ ସଦସ୍ୟ। ପବିତ୍ର ଦଶହରାରେ ମୁକ୍ତିଲାଭ କରୁଛି ଫିଲ୍ମ ଚ୍ୟାଲେଞ୍ଜ। ଡାଇରେକ୍ଟର କିରଣ ମଙ୍ଗରାଜ ଓ ପ୍ରଡ୍ୟୁସର ଆଦିକନ୍ଦ ସାହୁ ଭେଟି ଦେଇଛନ୍ତି ଏହି ଫିଲ୍ମଟି। ଏହି ଦଶହରା ପୂଜାର ମାହୋଲରେ ଲୋକଙ୍କୁ ଆକର୍ଷଣ କରିବ ବୋଲି କହିଛନ୍ତି ଏଲିନା ସାମନ୍ତରାୟ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଅପାର କରୁଣା ନେଇ କାଲି ଫିଲ୍ମ ରିଲିଜ କରାଯିବ ବୋଲି କହିଛନ୍ତି ଭୂପେନ୍ଦ୍ର। ଏହି ଫିଲ୍ମଟି ପାରିବାରିକ କାହାଣୀ ଉପରେ ଆଧାରିତ। ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଏହି ଫିଲ୍ମ ଦେଖିପାରିବେ। ଆଦିଲକ୍ଷ୍ମୀ ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ର ଏହି ଦଶହରାରେ ଓଡ଼ିଶାରେ 50ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି।
ସିନେମା ତ ଦଶହରାରେ ଯେମିତି ସିନେମା ଦରକାର ଥାଏ, ସେମିତି ଗୋଟେ ସିନେମା ନେଇକି ଆସିଛୁ। କିନ୍ତୁ ଆଜି ମତେ ଲାଗୁଛି ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ପରେ ଆଉ କିଛି ମନେ ରୁହେନି। ଆଖି ଖାଲି ଜଗାର ସେ ଆଖିକୁ ଖୋଜେ। ଆମେ ତ ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛୁ। ଦର୍ଶନ କଲା ପରେ, ମହାପ୍ରଭୁଙ୍କର ଆଶୀର୍ବାଦ ନେଲା ପରେ କାଲି ଶୁଭ ରିଲିଜ ଅଛି ଆମର ସିନେମାର। ସବୁ ଦର୍ଶକମାନଙ୍କର ଗୁଡ୍ ୱିଶେସ୍ ଆଶା କରିବୁ, ତାଙ୍କର ଆଶୀର୍ବାଦ ଆଶା କରିବୁ। ଆପଣମାନେ ବହୁ ମାତ୍ରାରେ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ।
ଫିଲ୍ମରେ ଭାଇ ଭଉଣୀର କାହାଣୀ। ଟୋଟାଲ ଫିଲ୍ମଟା ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ସାଉଥ୍ ମୁଭିଠୁ ବି କମ୍ ନୁହଁ ମୁଁ କହିବି। ଆଉ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜ୍ କରାଯାଇଛି। ବହୁତ ବଡ଼ ବଡ଼ ଷ୍ଟାର୍ସ ମାନେ ଏ ଫିଲ୍ମରେ ଅଛନ୍ତି। ଆମର ଅର୍ଦ୍ଧେନ୍ଦୁ ଭାଇ ଆଉ ମୋର ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗ, ଭାଇ ଭଉଣୀର କାହାଣୀଟି। ଫିଲ୍ମରେ ଆମେ ଦୁଇ ଜଣ ଭାଇ ଭଉଣୀ ହେଇଛୁ, ମୁଁ ଭଉଣୀ, ସେ ଭାଇ ମୋର। ତ କ'ଣ ରହିଛି କାହାଣୀ? ଗୋଟେ ଭଉଣୀର ଜୀବନରେ କିଛି ଯଦି ପ୍ରୋବ୍ଲେମ୍ ଆସିଯାଏ ବା କିଛି ବି ଅସୁବିଧା ହେଲେ ଗୋଟେ ଭାଇ କ'ଣ କରିପାରେ, ସେଇଟା ଆପଣ ଏଇ ସିନେମାରେ ନିଶ୍ଚୟ ଦେଖିବାକୁ।
ବେଳେ ବେଳେ ଗୋଟେ ଧାଡ଼ିଟା ଥାଏ, କରୁ କରଉ ଥାଇ ମୁହିଁ। ମୁଁ ମହାପ୍ରଭୁଙ୍କ ପାଖରେ ଛିଡ଼ା ହେଇକିରି କହୁଛି, ସିଏ ସବୁ କରିବା ବାଲା। ତ ସେଇଭଳି କିଛି ଚରିତ୍ର, ଗୋଟେ ଛୋଟିଆ ଜନ୍ତୁଟିଏ ଯେ ପୁରା ଚକ୍ର ବୁଲିବ ବୋଧେ ସିନେମା ଭିତରେ। ସିନେମା ଦେଖିଲେ ଲୋକ ଜାଣିବେ। ବହୁତ ବଢିଆ ସିନେମା, କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ। ଆମେ ଗୋଟେ ଜିନିଷ ଦେଖିଲୁ, ଅର୍ଦ୍ଧେନ୍ଦୁ ଏଜ ଏ ରିଏଲ ଷ୍ଟାର ଆମେ ତାଙ୍କୁ ଦେଖିଛୁ, ବଟ୍ ସିଏ ପ୍ରାଧାନ୍ୟ ଦେଲେ ଯେ କାହାଣୀଟା ମୋର ଷ୍ଟାର ହଉ, ମୋର କଣ୍ଟେଣ୍ଟଟା ମୋର ସୁପରଷ୍ଟାର ହଉ। ତ ଏବେ ମହାପ୍ରଭୁଙ୍କ ପାଖରେ ଆମେ ସବୁ ପହଞ୍ଚି ଯାଇଛୁ।
ଆମେ ବହୁତ ପରିଶ୍ରମ କରିଛୁ ଏ ସିନେମା ପାଇଁ। ଆଜି ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଆମେ ଭଗବାନଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆସିଛୁ। କାଲି ଆମ ଫିଲ୍ମ ରିଲିଜ ହେଉଛି। ବହୁତ କଷ୍ଟରେ ଏ ସିନେମା ବନେଇଛୁ। ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଏ ସିନେମା ଭଲ ଲାଗିବ ବୋଲି ଆଶା ରଖିଛୁ। ଆଉ ଭଗବାନ କରନ୍ତୁ ସମସ୍ତେ ଏଇ ଦଶହରାକୁ ଚ୍ୟାଲେଞ୍ଜ ସିନେମା ଜରିଆରେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।